ନମସ୍କାର, ମୁଁ ସମ୍ବିତ। Welcome again to your favourite channel Majesty Kalinga. ଲାଇଫରେ ବହୁତ ସାରା ଇସ୍ୟୁ ଥାଏ ଆଣ୍ଡ ପ୍ରତି ଇସ୍ୟୁର ବି କିଛି ସଲ୍ୟୁସନ୍ସ ଥାଏ। ବଟ୍ ଏବେ ଆମେ ଆମର ଗୋଟିଏ ଇସ୍ୟୁ ହେଉଛି ଯେ ଆମେ ସଲ୍ୟୁସନ୍ ନ ଖୋଜିକି always we running after the problems. ପ୍ରୋବ୍ଲେମଟାକୁ ଏତେ ଆଗ୍ରାଭେଟ୍ କରୁଛନ୍ତି ବା ତାର ଉପରେ ବାରମ୍ବାର ଆମେ ସେଇ ପ୍ରୋବ୍ଲେମକୁ ଫୋକସ୍ କରୁଛୁ rather than finding the solution for it. So ଯଦି ଆମେ ପ୍ରୋବ୍ଲେମ ଓରିଏଣ୍ଟେଡ୍ ଖାଲି ହବା, ତାହେଲେ ସଲ୍ୟୁସନ୍ ହୁଏତ ସେ ଡିଷ୍ଟାନ୍ସକୁ ଯିବ। ଯେତେ ସହଜେ ପାଖରେ ମିଳିଯାଇ ପାରିଥାନ୍ତା, ସେଟା ହୁଏତ ଟିକେ ଡିଷ୍ଟାନ୍ସକୁ ପଳେଇବ। ତ ସେ ଯାହା ବି ହଉ, always our approach should be solution oriented. ଏକଥା କହିବାର କାରଣ ହେଉଛି, ବର୍ତ୍ତମାନ ଷ୍ଟେଜରେ ରିଲେସନସିପ୍ ଇସ୍ୟୁକୁ ନେଇକି ବହୁତ ସାରା ପ୍ରତିଦିନ ଆମେ ବିଭିନ୍ନ ପ୍ରକାର ଇନ୍ ଆୱାର ଲାଇଫ୍ ଆଣ୍ଡ ସୋସାଇଟିରେ ମଧ୍ୟ ବହୁତ ସାରା କେସେସ୍ ଆମେ ଦେଖୁଛନ୍ତି। Not only in the newspaper ଖାଲି ନୁହଁ, ମିଡ଼ିଆ ସବୁ ଜାଗାରେ। ଖାଲି ଆମେ ଯେତେବେଳେ ଇନଷ୍ଟାଗ୍ରାମ ଓପନ୍ କରୁଛନ୍ତି ବା any social media handle open କଲା ମାନେ ସାଙ୍ଗେ ସାଙ୍ଗେ କିଛି ନା କିଛି ଗୋଟେ ଇସ୍ୟୁ ଏ ରିଗାର୍ଡ ଆସିଯାଉଛି। ତ ଏଇ କଥା କହିବାର କାରଣଟା ଯେ ଆମକୁ ଗୋଟେ ସମ୍ପର୍କକୁ ଠିକ କରିବାକୁ ହେଲେ we have to properly understand, ଆମକୁ ସାକ୍ରିଫାଇସ୍ ଆବଶ୍ୟକତା ଅଛି, ଆମର ଇଗୋକୁ ମଧ୍ୟ ଦେଖିବାର ଅଛି। ଆମର ଇଗୋଟାକୁ ଗୋଟେ ମତେ ଲାଗେ ସମ୍ପର୍କରେ ସେତେବେଳେ ଫାଟ ସୃଷ୍ଟି ହୁଏ ବା କିଛି ଇସ୍ୟୁ ଆସେ ଯେତେବେଳେ ଇଗୋଟା ସବୁ କିଛି ଠାରୁ ଭାରି ପଡ଼େ। ତ ଆମକୁ first of all we have to see our ego. ଆମ ଇଗୋକୁ ଯେତେ ଆମେ କଣ୍ଟ୍ରୋଲ କରିପାରିବା, ଆମେ ସମ୍ପର୍କକୁ ସେତେ ଷ୍ଟ୍ରଙ୍ଗ ବଣ୍ଡ ବନେଇ ପାରିବା। ଆଜି ଏପିସୋଡ କରିବାର କାରଣ ବା ଉଦ୍ଦେଶ୍ୟ, କନସର୍ନ ଏଇଟା, ଆଜି ଯୋଉ ସମସ୍ୟା ଆମ ଯୁବପିଢି ମାନଙ୍କ ଭିତରେ ବା ୟୁଥ୍ ଲାଇଫରେ, ଖାଲି ୟୁଥ୍ ନୁହଁ, ସବୁ ଯେକୌଣସି ଏଜରେ ଏଇ ସମସ୍ୟାଟି ଘଟୁଛି। ଆଜିକୁ ପ୍ରାୟ 1600 ବର୍ଷ ପୂର୍ବେ ଯଦି ଆମେ ଆନାଲିସିସ୍ କରିବା ଇତିହାସକୁ, ପାଖାପାଖି 400 ବା 500 ଖ୍ରୀଷ୍ଟାବ୍ଦ, 400 ୟା 500 ସେଞ୍ଚୁରୀରେ ଇଣ୍ଡିଆର ୱାନ୍ ଅଫ୍ the greatest ଆମେ କହିପାରିବା ପୋଏଟ୍ କାଳିଦାସ ଗୋଟେ ପୋଏଟ୍ ଲେଖିଥିଲେ ବାଇ ନେମ୍ ମେଘଦୂତ ବା ମେଘଦୂତମ। ଏ ମେଘଦୂତ କବିତା ମାଧ୍ୟମରେ ସେ ସମୟରେ ମଧ୍ୟ କାଳିଦାସ ଏ ମଡର୍ଣ୍ଣ ଲାଇଫରେ କ'ଣ ଘଟିବ, କେମିତି ଆମେ ଲାଇଫକୁ ଠିକ କରିପାରିବା, ପର୍ଟିକୁଲାରଲି ଆଜି ଆମ ଯୋଉ ରିଲେସନସିପର ଇସ୍ୟୁ ଆସୁଛି ବା ଆମେ ପରସ୍ପରକୁ ବୁଝିପାରୁନାହାନ୍ତି ଆଣ୍ଡ ଏଇ ରିଲେସନସିପ ଇସ୍ୟୁରୁ ବହୁତ ସାରା କ୍ରାଇମ ବଢୁଛି, ଏଇ ରିଗାର୍ଡରେ ବିଭିନ୍ନ କେସେସ୍ ଆସୁଛି। ବହୁତ ବହୁତ ମାନେ ପାର୍ଟନରକୁ ଆମେ କହିପାରିବା, କେତେବେଳେ କିଛି ବଏଜ ମାନଙ୍କ ସହିତ ଘଟୁଛି, କେତେବେଳେ କିଛି ଗାର୍ଲସ ମାନଙ୍କ ସହିତ ଘଟୁଛି। ବଟ୍ ଏଠି ଆମେ ଗୋଟେ ଅନବାୟାସଡ ହେଇକି ଏଠି ଗୋଟେ ପ୍ରପର ଜିନିଷକୁ, ଇତିହାସକୁ ଦୃଷ୍ଟି ରଖିବା, କିଛି ଯଦି ଆମେ ଚେଞ୍ଜେସ୍ ଆଣିପାରିବା ସାଇକୋଲୋଜିକାଲ ପରସେପସନରେ, ତାହେଲେ I think it would be a great step. ତ କାଳିଦାସ ସେତେବେଳେ ମେଘଦୂତମ ଲେଖିଥିଲେ, ବହୁତ ବଢିଆ ଭାବରେ ଏଲାବୋରେଟ୍ କରିଛନ୍ତି, ଏକ୍ସପ୍ଲେନ କରିଛନ୍ତି ଲଭ୍ କ'ଣ, ରିଲେସନସିପ କ'ଣ, ଆମେ କିପରି ଭାବେ ଆମର ବଣ୍ଡକୁ ଷ୍ଟ୍ରଙ୍ଗ କରିବା, ଗୋଟେ ଅନ୍ୟ ବ୍ୟକ୍ତିର ବା ଆମର ପାର୍ଟନର ଯାହାକୁ ଆମେ ଭାବୁଛନ୍ତି yes, he or she is best for us, ଆମେ କିପରି ପ୍ରାୟୋରିଟି ଦବା, ନିଜର ଇଗୋକୁ କଣ୍ଟ୍ରୋଲ କରିକି, ନିଜର ପ୍ରୋବ୍ଲେମକୁ ସାଇଡ୍ ରଖିକି। ତ that was the main essence of that poet. ତ କାଳିଦାସ ଆପଣମାନେ ଜାଣିଥିବେ, ଯେତେବେଳେ ବିକ୍ରମାଦିତ୍ୟ ବା ଗୁପ୍ତ ଏମ୍ପାୟାରର ତାଙ୍କ କୋର୍ଟରେ Kalidas was one of the great poet ଆମେ କହିପାରିବା। ତ ସେ ସମୟରେ ମେଘଦୂତର ରଚନା ଯେତେବେଳେ କାଳିଦାସ କରିଥିଲେ, ବର୍ତ୍ତମାନ ସମୟରେ ଯଦି ଆପଣମାନେ ମୋତେ କ୍ୱେଶ୍ଚନ ପଚାରିବେ ତାର ଭ୍ୟାଲିଡିଟି କ'ଣ, ସତରେ ଘଟିଥିଲା କି ନ ଘଟିଥିଲା, I can not say because I am here only to read, to culture our ancient past, ancient culture, our great philosophy ଯାହା ସବୁ ଭାରତୀୟ କଲଚରରେ ଅଛି, ଆମ ଭାରତୀୟ ସାହିତ୍ୟରେ ଅଛି, ତାକୁ ଆମେ ଯଦି ମଡର୍ଣ୍ଣ ୱାର୍ଲଡରେ ଘଟୁଥିବା ବା ଆଜିକା ସମାଜରେ ଘଟୁଥିବା ପ୍ରୋବ୍ଲେମ ସହ ରିଲେଟ୍ କରିକି କିଛି ଚେଞ୍ଜେସ୍ ଆଣିପାରିବା, that would be the best way of solution for anything. ତ ମେଘଦୂତ କବିତା ବା ପୋଏଟ୍ର ଶୀର୍ଷକ ଥିଲା ଦୁଇଟି ପର୍ସନଙ୍କ ଭିତରେ ଆଣ୍ଡ ଜଣେ ଥାର୍ଡ ପର୍ସନ ମଧ୍ୟ ଥିଲେ। ତ ଷ୍ଟୋରିଟି ହେଉଛି, ଆପଣ ଜାଣିଥିବେ, ଯକ୍ଷ ଯକ୍ଷିଣୀ, ଆମେ ଯାହା ବି ଆମର ମାଇଥୋଲୋଜିରେ ପଢିଛନ୍ତି, ଯେଉଁମାନେ ସ୍ୱର୍ଗରେ ରୁହନ୍ତି, ଏଇ ଦୁଇ କ୍ୟାରେକ୍ଟରଙ୍କ ଠାରୁ ହିଁ ଷ୍ଟାର୍ଟ ହେଇଛି। ଏବଂ କୁବେର ଗଡ୍ ଯୋଉ କୁହାଯାଏ, ଦ ଗଡ୍ ଅଫ୍ ୱେଲ୍ଥ, ସିଏ ମଧ୍ୟ ଏଥିରେ ଇନଭଲ୍ଭ କୋଉଠି ନା କୋଉଠି ଥିଲେ। ତ ମେଘଦୂତ ଷ୍ଟୋରିଟି ର ଯଦି ଆମେ ସାରାଂଶ ବା ସମରି ଆଲୋଚନା କରିବା, ଗୋଟେ ଯକ୍ଷ ଆଣ୍ଡ ଯକ୍ଷିଣୀ ମାନେ ବହୁତ ଭଲ ଭାବରେ ସେମାନେ କପୁଲ ଥିଲେ, ବହୁତ ହଜବେଣ୍ଡ ୱାଇଫ ଭାବରେ ବହୁତ ଭଲ ଭାବରେ ସେମାନଙ୍କ ଲାଇଫକୁ କାଟୁଥିଲେ, ବହୁତ ଭଲ ଭାବରେ ରହୁଥିଲେ।
ଆଣ୍ଡ ଏଠି ବର୍ଣ୍ଣନା ମଧ୍ୟ କରାଯାଇଛି, ସେମାନେ ବର୍ତ୍ତମାନ ହିମାଳୟର ଗୋଟେ ମାଇଥୋଲୋଜିକାଲ ପ୍ଲେସ୍ ଅଛି, ସେ ପ୍ଲେସ୍ର ନାଁ ହେଉଛି ଅଲକା। ତ ସେ ଅଲକା ଠାରେ ହିଁ ସେମାନେ ରହୁଥିଲେ। ଘଟଣା କ'ଣ ଘଟିଛି, ଯେତେବେଳେ ଏଇ ଯକ୍ଷ ଯକ୍ଷିଣୀ ଗୋଟେ ଦିନ ସେମାନେ କିଛି ଆକ୍ଟିଭିଟି କରୁଛନ୍ତି ବା ନିଜର କିଛି କ୍ଲୋଜ କଥାବାର୍ତ୍ତା କରୁଛନ୍ତି, ତ ଯକ୍ଷ ଯେହେତୁ ସେ କୁବେରଙ୍କ ପାଖରେ କାମ କରୁଥିଲେ, he was the worker of god of wealth, that is କୁବେରଙ୍କ ପାଖରେ କାମ କରୁଥିଲେ। ତ କୁବେର ତାଙ୍କୁ ବାରମ୍ବାର ଡାକିଛନ୍ତି, ବଟ୍ ଏମାନେ ଯେହେତୁ ନିଜ ଲାଇଫରେ ବ୍ୟସ୍ତ ଅଛନ୍ତି, ତ ଯକ୍ଷ ଆଉ କୁବେରଙ୍କ କଥାକୁ ଶୁଣି ନଥିଲେ। ତ ଯେତେବେଳେ କୁବେରଙ୍କ କଥାକୁ ଯକ୍ଷ ଶୁଣି ନାହାନ୍ତି, ତ କୁବେର ବହୁତ ରାଗି ଯାଇକି ତାଙ୍କୁ ସେଠି ଅଭିଶାପ ଦେଇଥିଲେ, କର୍ସ ଦେଇଥିଲେ ଯେ ତମେ ଯୋଉ ସ୍ତ୍ରୀକୁ ବା ଯୋଉ ପାର୍ଟନର ପାଇଁ ଏତେ ତାକୁ ଏତେ ଆଫେକ୍ସନ ଦଉଛ ବା ତା ସହିତ ଏତେ ଭଲ ପାଉଛ ବା ଦୁନିଆର ସବୁ କାମକୁ ଛାଡିକି you are only focusing on your wife ବା ଅନ୍ your partner, ତ ମୁଁ ତମକୁ ଏଠି କର୍ସ ଅଭିଶାପ ଦଉଛି ଯେ ତମେ ୱାନ୍ ଇୟର ଯାଏ ନିଜ ପାର୍ଟନରକୁ ଛାଡିକି ରହିବ ବା ତମେ ଚାହିଁଲେ ବି ରହିପାରିବ ନାହିଁ। ଯଦି ରହିବ, you'll face many problems, ବହୁତ ସାରା ଇସ୍ୟୁ ଆସିବ। ତ ଅଭିଶାପ ମଧ୍ୟ ସତ ହେଇଥିଲା। ଯକ୍ଷ ଆଉ ଯକ୍ଷିଣୀ ସେମାନେ ଯୋଉ ହିମାଳୟର ଆମର ବର୍ତ୍ତମାନ ଅଛି ମାଇଥୋଲୋଜି, ଏହା ଲେଖା ହେଇଛି ଯେ ସେମାନେ ଗୋଟେ ଯୋଉ ମାଉଣ୍ଟ କୈଳାସ ଅଛି, ସେଇଠି ସେମାନେ ରହୁଥିଲେ ଆଉ ସେ ପର୍ଟିକୁଲାର ପ୍ଲେସ୍ ନାଁ ହଉଛି ଅଲକା। ଆଣ୍ଡ ଯେତେବେଳେ ଅଭିଶାପ ପାଇଲେ କାହା ଦ୍ୱାରା? କୁବେରଙ୍କ ଦ୍ୱାରା, ସେମାନେ ସେଣ୍ଟ୍ରାଲ ଇଣ୍ଡିଆର ରାମଗିର ଫରେଷ୍ଟକୁ ଯକ୍ଷକୁ ଆସିବାକୁ ପଡିଲା, because Kuber ଅଭିଶାପ ଦେଇଥିଲେ ତମେ ଆଜିଠୁ ସେପାରେଟ ହେଇଯିବ, ନହେଲେ ଅସୁବିଧା ହବ। ଏବଂ ଏଇଠୁ ହିଁ କାଳିଦାସଙ୍କର କବିତାର ପ୍ରକୃତ ଅର୍ଥ ବା ମର୍ମ ଷ୍ଟାର୍ଟ ହଉଛି, ବା ଆମେ କହିପାରିବା ଯୋଉ the bond of love, the bond of affection। ଆମେ କାହିଁକି ଲାଇଫରେ ସବୁବେଳେ ଇଗୋକୁ, ନିଜର ଇମୋସନକୁ ପଜିଟିଭ ୱେରେ ନେବାର ଅଛି, ୱିଦାଉଟ୍ ଗେଟିଂ ବା କାହା ଦ୍ୱାରା ଇନଫ୍ଲୁଏନ୍ସ ନ ହେଇକି, କୋଉ ଥାର୍ଡ ପାର୍ଟିକୁ ଲାଇଫ ନ ଆଣିକି, so that we can make our life better ବା ଆମେ ଆମର ସମ୍ପର୍କକୁ ଭଲ କରିପାରିବା। ତ ଯେତେବେଳେ ଯକ୍ଷ ଜଣକ ଆମର ବର୍ତ୍ତମାନ ସେଣ୍ଟ୍ରାଲ ଇଣ୍ଡିଆ ବା ମିଡିଲ ପାର୍ଟକୁ ଆସିକି ଯେତେବେଳେ ତାର ଡିପଲି ଫରେଷ୍ଟରେ ରହିଛନ୍ତି ନିଜ ପାର୍ଟନର ଠାରୁ ସେପାରେଟ ହେଇକି, ବର୍ଣ୍ଣନା କରାଯାଇଛି ଯେ ସେ ମାସ ଥିଲା ମନସୁନ ମାସ। ତ ଏଠି ବି ଗୋଟେ ପରସେପସନ ଦେଖନ୍ତୁ, ଯେତେବେଳେ ଗୋଟେ କବି ବା ଗୋଟେ ପୋଏଟ ଯେତେବେଳେ କବିତା, ଯାହା ବି ଆମର ଆନସିଏଣ୍ଟ କବିତା ସବୁ ଅଛି, ତାକୁ ଯଦି ଆମକୁ ବୁଝିବାକୁ ଠିକ ସେ ଆମେ ପ୍ରପର ଆନାଲିସିସ୍ କରିବା, ଖାଲି ସେଥିରେ ଏଇ ରିଲେସନସିପ କଥା ବା ଗୋଟେ ଲଭର କଥାକୁ ଦେଖାଯାଇ ନାହିଁ, ବହୁତ ସାରା ପରସେପସନ ମଧ୍ୟ ଆଲୋଚନା କରାଯାଇଛି। ଭାରତର ଜିଓଗ୍ରାଫି, ଆମର ମନସୁନ, ଭାବନ୍ତୁ ସେ ସମୟରେ ମଧ୍ୟ ମନସୁନକୁ କେତେ ପ୍ରାୟୋରିଟି ଦିଆଯାଇଛି in the form of poem। ତ ଯେତେବେଳେ ମନସୁନ ସିଜନ ଆସିଛି, ଯକ୍ଷ ଜଣକ ସେଣ୍ଟ୍ରାଲ ଇଣ୍ଡିଆ ରାମଗିରି ଫରେଷ୍ଟ ଅଛନ୍ତି, ବହୁତ ମନ ଦୁଃଖ ନିଜର ପାର୍ଟନରକୁ ହରେଇକି। ପାର୍ଟନର ରହୁଛନ୍ତି କୋଉଠି ନା ମାଉଣ୍ଟ କୈଳାସର ଅଲଗା ପ୍ଲେସରେ। ଏଠି କାଳିଦାସ ଏଇ ଯକ୍ଷ ଆଣ୍ଡ ଯକ୍ଷିଣୀର ନେମ୍ ମଧ୍ୟ ରିଭେଲ କରିନାହାନ୍ତି ବା କବିତାରେ କୌଣସି ଜାଗାରେ ମେନସନ କରିନାହାନ୍ତି। ଓନ୍ଲି ଇଟ୍ ୱାଜ ମେନସନ କି କୁବେର ଥିଲେ, ଯକ୍ଷ ଆଣ୍ଡ ଯକ୍ଷିଣୀ ଥିଲେ। କୁବେରଙ୍କ କଥା ମଧ୍ୟ ସେ ଷ୍ଟାର୍ଟିଂରେ ଯାହା ବର୍ଣ୍ଣନା ଅଛି। ତ ଦିନେ ଯେତେବେଳେ ନିଜ ପାର୍ଟନର କଥା ବହୁତ, ନିଜର ଅର୍ଦ୍ଧାଙ୍ଗିନୀ କଥା, ନିଜ ସ୍ତ୍ରୀ କଥା ବହୁତ ଭାବିଛନ୍ତି ସେ ଯକ୍ଷ ଜଣକ, ଆଣ୍ଡ ସେ ସମୟରେ ହଠାତ୍ ଦେଖୁଛନ୍ତି ଆକାଶରେ ଘନ ଘନ, ଆମେ ଜାଣିଛନ୍ତି ଆମର ମନସୁନ ଟାଇମରେ ବର୍ଷା ହୁଏ ଏବଂ ବାଦଲ ଥାଏ ଆକାଶରେ। ସେ ବାଦଲକୁ ଦେଖିକି ଏତେ ଭାବବିହ୍ୱଳ ହେଇଯାଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ସେ ବାଦଲକୁ କହିଛନ୍ତି, ମୋର ନିଜ ଭିତରେ ଥିବା ମୋ ପାର୍ଟନର ପ୍ରତି ଆଫେକ୍ସନ, ମୋର ଭାବନା, ମୋର positive vibe, please you cloud, go and send all my message to my partner। ତାର କବିତାର ଶୀର୍ଷକ ସେଥିଲାଗି ହେଇଛି ମେଘଦୂତମ। ମେଘକୁ ବା କ୍ଲାଉଡକୁ ଆଜ ଏ ମେସେଞ୍ଜର କାଳିଦାସ ନିଜ ପୋଏଟ ମାଧ୍ୟମରେ ଯକ୍ଷ ଦ୍ୱାରା ପଠେଇଛନ୍ତି ନିଜ ପାର୍ଟନର ପାଖକୁ। ତ ଭାବନ୍ତୁ କୋଉ ଲେଭେଲ ଅଫ ଥଟ୍ କାଳିଦାସଙ୍କର ଥିଲା। ଆଣ୍ଡ ଏଠି ହେଇଛି ଭଲ ଭାବରେ ଆମ ଭାରତର ଯୋଉ ମନସୁନକୁ ଆମେ ଯଦି କହିବା, ଆମର ଏଗ୍ରିକଲଚର ହଉ, ଆମର ଭାରତର ଯଦି ମନସୁନ ନଥାନ୍ତା, ହୁଏତ ଇଣ୍ଡିଆର ଗୋଟେ ଆମେ କହିପାରିବା ଗୋଟେ କୋଲ୍ଡ ଡିଜର୍ଟରେ ଇଣ୍ଡିଆ ଥାନ୍ତା, ବା ଯଦି ହିମାଳୟ ନଥାନ୍ତା, ଏଟା ବି ଗୋଟେ କୋଲ୍ଡ ଡିଜର୍ଟ ଥାନ୍ତା। ମନସୁନର ଆବଶ୍ୟକତା ଭାରତୀୟ କଲଚର, ଭାରତର ଆମର କ୍ଲାଇମେଟକୁ ଧରିକି ମଧ୍ୟ ଆମର ବହୁତ ଜିନିଷ, ଆମର ଡାଇଭରସିଟି, ଆମର ଫୁଡ କଲଚର, ଆମର dressing culture, everything is being determined by the climate। ତ ସେ ଯାହା ବି ହଉ, ତ ଏତେ ବର୍ଷ ପୂର୍ବେ କାଳିଦାସ ମଧ୍ୟ ଏହାକୁ କୋଉଠି ନା କୋଉଠି ଭାବିଛନ୍ତି ଆଣ୍ଡ ଭଲସେ ମେନସନ କରିଛନ୍ତି। ତ ଯକ୍ଷ ଜଣଙ୍କ ମେସେଜ ଦେଇଛନ୍ତି ବାଦଲକୁ ବା କ୍ଲାଉଡକୁ, ତମେ ମୋ ଲଭକୁ, ମୋର ଆଫେକ୍ସନକୁ ମୋର ପାର୍ଟନର ପାଖକୁ, ମୋ ଯକ୍ଷିଣୀ ପାଖକୁ ନେଇକି ଯାଅ। ଆଣ୍ଡ ସେ କହିଛନ୍ତି ଯେ ସମ୍ପର୍କ ସେତେବେଳେ ଭଲ ରହିବ ଯେତେବେଳେ ଦୂରତା ଥିଲେ ମଧ୍ୟ ଯଦି ଆମର ଇଣ୍ଟେନସନ ଠିକ ଥିବ, ଗୋଟେ ଆମର ପଜିଟିଭ ଭାଇବ। ଆମେ ସବୁବେଳେ କୁହନ୍ତି ଯେ ଆମେ ପଜିଟିଭ ଥଟ୍ ଯଦି ଭାବିବା ଅଲୱେଜ, ତ ସେଟା ଗୋଟେ ପଜିଟିଭ ଆଉଟକମ୍ ହେଇକି ଆସିବ। ବହୁତ ଜାଗାରେ ମେନସନ ଅଛି, ବହୁତ ଭଲ ଭଲ ଲିଡର୍ସ ମାନେ, ପର୍ସନାଲିଟି ମାନେ ମଧ୍ୟ କହିଛନ୍ତି, ଯଦି ଆମେ ଗୋଟେ ପଜିଟିଭ ଥଟ୍ ଭାବିବା, ଆମେ ସବୁବେଳେ ଯଦି ପ୍ରୋବ୍ଲେମ ଉପରେ ଫୋକସ କରିବା, ହୁଏତ ପ୍ରୋବ୍ଲେମଟି ବଢିବ। ଯଦି ଆମେ ସଲ୍ୟୁସନ ବା ଗୋଟେ ପଜିଟିଭ ଥଟ୍ ପ୍ରୋସେସ ନେବା, ଏ କସ୍ମିକ ଏନର୍ଜି ଏମିତି ଡିଜାଇନ ହେଇଛି ବା ଆମର କସ୍ମିକ ୱାର୍ଲଡ ଏତେ ଭଲ ଅଛି, ହୁଏତ ଆମ ମେସେଜଟି ଆମେ ଯାହା ଚାହୁଁଥିବା ଡିଜାୟାର୍ଡ ପର୍ସନ ବା ଡିଜାୟାର୍ଡ ଥିଙ୍ଗ ପରେ ପହଞ୍ଚିକି ସେଠି ରିଫ୍ଲେକ୍ଟ ବ୍ୟାକ୍ ହେଇପାରିବ। ତ ଏଇ ପରସେପସନରେ କାଳିଦାସ ମଧ୍ୟ ଲେଖିଛନ୍ତି ଯେ ଯକ୍ଷ ଜଣକ ନିଜର ପାର୍ଟନରକୁ ନିଜ ମନ କଥା କହୁଛନ୍ତି ଏବଂ ସେ ମେଘମାନଙ୍କୁ କହୁଛନ୍ତି, କ୍ଲାଉଡ ମାନଙ୍କୁ, ଆଜ ଏ ଦୂତ, ତମେ ଯାଅ ଏ ଜଙ୍ଗଲ ବା ଏ ଅଭୟ ଯୋଉ ଅରଣ୍ୟର ଉପରେ, ଆକୁ ଜଙ୍ଗଲକୁ କ୍ରସ୍ କରିକି ତମେ ଉଜ୍ଜୈନକୁ କ୍ରସ୍ କର, ତମେ ହିମାଳୟକୁ ଦେଖ, ତମେ ଭାରତର ୟମୁନାକୁ ଦେଖ, ତମେ ଭାରତର ସବୁ ନଦୀମାନଙ୍କୁ ଦେଖ, ସେଠି ଦେଖ ସେମାନେ କେତେ ପ୍ରକୃତିକୁ ଭଲ ପାଉଛନ୍ତି। ଯେମିତି ପ୍ରକୃତି ଆଉ ପୃଥିବୀ ପରସ୍ପରକୁ ଭଲ ପାଆନ୍ତି, ମୁଁ ମଧ୍ୟ ମୋ ପାର୍ଟନରକୁ ସେତିକି ଭଲ ପାଏ। ତ ଏହି ରୂପରେ ଯକ୍ଷ ଜଣକ ମେଘ କହିଛନ୍ତି, ତମେ ଯେତେବେଳେ ପାସ୍ କରିକି ଯିବ ହିମାଳୟ ପାଖକୁ, ତମେ କେତେ ଜଙ୍ଗଲ ଦେଖିବ, କେତେ ରାଜ୍ୟ ଦେଖିବ, କେତେ ପ୍ରାକୃତିକ ନେଚରକୁ ଭଲସେ ଫିଲ୍ କରିବ ଆଣ୍ଡ ସେଠି ଫିଲ୍ କରିବ ୟାର୍ଥ ଆଉ ପ୍ରକୃତି କେତେ ପରସ୍ପର ଆଟାଚ ହେଇକି ରହିଛନ୍ତି ଆଣ୍ଡ କେତେ ଭଲ ଭାବରେ ମେସେଜ ଦଉଛନ୍ତି, ବ୍ୟୁଟିଫୁଲ ସିନେରୀ ଆମେ ପାଇପାରୁଛନ୍ତି। ତ ମୋର ଆଫେକ୍ସନ ମଧ୍ୟ ସେଇଭଳିଆ, ତମେ ମୋର ଆଫେକ୍ସନକୁ ବୁଝ ଏବଂ ମୋ ପାର୍ଟନର ପାଖରେ କୁହ ଯାଇକି ଯେ ମୁଁ ଭୁଲ ନଥିଲି। ବେଳେ ବେଳେ ଆମର କିଛି ସର୍ଟନ କାରଣ ପାଇଁ ବା ଆମର ସର୍ଟନ ମିସ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ଏଇଭଳିଆ ଇସ୍ୟୁରେ ପଡ଼ନ୍ତି। Because ଏ କବିତାରେ ଯକ୍ଷ ଜଣଙ୍କୁ ଯେତେବେଳେ କୁବେର ଅଭିଶାପ ଦେଇଥିଲେ, ଆଙ୍କର ନିଜର ଷ୍ଟାଣ୍ଡ ଦେବା ପାଇଁ ଆଉ ଟାଇମ ତାଙ୍କୁ ଦେଇନଥିଲେ। ସେ କହିଥିଲେ, ତମେ ଯଦି କିଛି ରିଆକ୍ସନ ଦବ, ହୁଏତ you will face many problems. ତ ଏହିପରି ଭାବରେ ଭାବନ୍ତୁ, ଆଜିକୁ ପ୍ରାୟ ଫୋର୍ଥ ବା ଫିଫ୍ଥ ସେଞ୍ଚୁରୀ ସିରେ ଆମର ଇଣ୍ଡିଆର ଗ୍ରେଟ୍ ପୋଏଟ୍ କାଳିଦାସ ଯୋଉ ଭାବରେ ଇଲାବୋରେଟ୍ କରିଛନ୍ତି ମେଘଦୂତମକୁ ଆଣ୍ଡ ଯୋଉ ୱେରେ ଦର୍ଶେଇଛନ୍ତି ଇଣ୍ଡିଆର ଜୋଗ୍ରାଫିକାଲ ଭ୍ୟୁ ପଏଣ୍ଟକୁ, ଇଣ୍ଡିଆର କଲଚରକୁ, ଇଣ୍ଡିଆର ନେଚରକୁ ଆଣ୍ଡ କେତେ ଫିଲୋସଫିକାଲ ଆପ୍ରୋଚ ଦଉଛନ୍ତି, ଡିଷ୍ଟାନ୍ସ ଡଜଣ୍ଟ ମ୍ୟାଟର। ଆମର ଯଦି ଠିକ ଇଣ୍ଟେନସନ ଥିବ, ତାହେଲେ ଆମେ ଆମର ଡିଜାୟାର୍ଡ ପର୍ସନ ପାଖରେ ଠିକ ମେସେଜ ବା ଆମର ଯୋଉ ଇମୋସନକୁ ପହଞ୍ଚେଇ ପାରିବା। ହୁଏତ ଆଜି ଆମେ ମୋବାଇଲରେ ବା ଟେକ୍ନୋଲୋଜି ୱାର୍ଲଡ ଆମେ ସାଙ୍ଗେ ସାଙ୍ଗେ ଇମୋସନକୁ ହୁଏତ କହିଦଉଛନ୍ତି, ବଟ୍ ଏଠି ଗୋଟେ ଫିଲୋସଫିକାଲ ଆପ୍ରୋଚ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଗୋଟେ ଜଣକୁ ଟାଇମ ଦବା, ସ୍ପେସ୍ ଦବା। ଯଦି ଜଣେ ଠିକ ବୁଝୁନି, ହୁଏତ କାଳିଦାସ ଲେଖି ପାରିଥାନ୍ତେ, ସାଙ୍ଗେ ସାଙ୍ଗେ ଇ ଯକ୍ଷ ଜଣକ ମେସେଜ ଦେଇପାରିଥାନ୍ତେ, ବଟ୍ ସେ ୱେଟ୍ କରିଛନ୍ତି। ସେ ବର୍ଷର ଷ୍ଟାର୍ଟିଂରେ ଆସିଛନ୍ତି ଆଣ୍ଡ ୱେଟ୍ କରିଛନ୍ତି ଉତ୍ତର ମେଘ। ଉତ୍ତର ମେଘ ହଉଛି ଯେତେବେଳେ ମନସୁନ ସିଜନଟା କୁହେ, ଉତ୍ତର ମେଘ କୁହାଯାଏ କବିତାରେ। ତ ସେ ୱେଟ୍ କରିଛନ୍ତି ମନସୁନ ସିଜନ କେତେବେଳେ ଆସିବ, ମୁଁ ମେଘମାନଙ୍କ ଦ୍ୱାରା ମେସେଜ ଦେବି। ତ ଏଠି ବି ଗୋଟେ ଆମେ କହିପାରିବା ଯେ ଆମକୁ ଅପେକ୍ଷା କରିବାର ଅଛି, ଆମକୁ କିଛି ସଡନ ଡିସିସନ ନ ନେଇକି we have to wait for the right time. ଆମେ ଅନ୍ୟକୁ ରେସ୍ପେକ୍ଟ ଦେବାର ଅଛି, ଅନ୍ୟର ଇମୋସନକୁ ବୁଝିବାର ଅଛି, so that we can make our life better. ଆଉ ଗୋଟେ ପରସେପସନ ଯଦି ଆମେ ଦେଖିବା ଯେ ଏଠି କାଳିଦାସ କବିତା ମାଧ୍ୟମରେ ଯକ୍ଷିଣୀକୁ କମ୍ପ୍ଲିଟଲି ସାଇଲେଣ୍ଟ ରଖିଛନ୍ତି। ଆଣ୍ଡ ଆପଣ ଥରେ ଭାବନ୍ତୁ, ଯେତେବେଳେ ଯକ୍ଷ ଜଣକ ନିଜ ପାର୍ଟନରକୁ ଛାଡ଼ିକି ଆସିଛନ୍ତି ଆଣ୍ଡ ଗୋଟେ ଫେମିନାଇନ୍ ବା ଆମେ କହିବା ନାରୀ ଜାତିକୁ ମଧ୍ୟ କେତେ ରେସ୍ପେକ୍ଟ ଦିଆଯାଇଛି। ସେଠି ଯକ୍ଷିଣୀ ଚାହିଁଥିଲେ ମଧ୍ୟ ରିଆକ୍ଟିଭ ହେଇପାରିଥାନ୍ତେ। କାହା ଉପରେ ନା ଯକ୍ଷଙ୍କ ଉପରେ। ତ ଲେଖା ଏତେ ବହୁତ ଉଚ୍ଚକୋଟୀର ହେଇଛି। ଗୋଟେ ନାରୀ ଶକ୍ତି ବା ଗୋଟେ ଡିଭାଇନ କ୍ୱାଲିଟିର ଆମେ କହିପାରିବା ଗୋଟେ ଓର୍ସିପ ହଉଛି ଯକ୍ଷଙ୍କର ଯକ୍ଷିଣୀକୁ, because କିଛି ରିଆକ୍ସନ ନାହିଁ। ଜଣେ ପାର୍ଟନର ତମକୁ ଛାଡ଼ିକି ଯାଉଛି, ଯାହା ବି ହଉ, ତ ଏଠି ଯକ୍ଷିଣୀଙ୍କ ତରଫରୁ କୌଣସି କମ୍ପ୍ଲେନ ନାହିଁ। She was remain completely silent ସେଠି ଅଛନ୍ତି ଏଣ୍ଟାୟାର କବିତାରେ। ତ ଏଠି ବି ଆମେ ଜାଣିପାରିବା ଯେ କାଳିଦାସ କେତେ ଭଲ ଭାବରେ ଆଉ ଗୋଟେ ଫେମିନାଇନ୍ କ୍ୟାରେକ୍ଟର ବା ଗୋଟେ ନାରୀ ଜାତିକୁ ସମ୍ମାନ ଦେଇଛନ୍ତି। ଆଣ୍ଡ ଆଉ ଗୋଟେ ପରସେପସନ ଦେଖିବା, ଯୋଉ ଆମେ ସନ୍ଦେଶ କୁହନ୍ତି ବା ଗୋଟେ ମେସେଜ, ଏଇ ଲେଖାଟି ହୁଏତ ଭାରତ ବର୍ଷ ବା ଭାରତ ଇତିହାସର ପ୍ରଥମ କାବ୍ୟ ଯୋଉଟା କି ଗୋଟେ ସନ୍ଦେଶ we ବା ଗୋଟେ ମେସେଜ ୱେରେ ଏଲାବୋରେଟ ହେଇଛି। ଆ ପରେ ଭବଭୂତି, ରୂପା ଗୋସ୍ୱାମୀ, ବହୁତ ସାରା ଲେଖକ ଭାରତ ଇତିହାସରେ ଅନେକ ପ୍ରକାର ଏଇଭଳିଆ କାବ୍ୟ ରଚନା କରିଛନ୍ତି। ବଟ୍ ଏହି ପୋଏଟଟି ଗୋଟେ ସାନ୍ଦେଶିକ କାବ୍ୟ ଭାବରେ, but by poet as a message, ଗୋଟେ ମେସେଜ କରୁଛି, ନେଚରକୁ ଭର୍ଚୁ କରିକି ଗୋଟେ ଲଭର, ଇଟର୍ନାଲ ଲଭର ପ୍ୟୁରିଫାଇ ଫର୍ମରେ ଯେତେବେଳେ ପ୍ରକୃତିକୁ କମ୍ପ୍ଲିଟଲି ସରେଣ୍ଡର କରିଛନ୍ତି ମେନ୍ କ୍ୟାରେକ୍ଟର, ଯାହା ବି କହିପାରିବି ଯକ୍ଷ ଜଣକ କାଳିଦାସ ଯାହା ଲେଖିଛନ୍ତି, ତ ଏଠି ଆମେ କହିପାରିବା ଗୋଟେ କମ୍ପ୍ଲିଟ ଆପ୍ରୋଚ କରାହେଇଛି ଭାରତର ଜିଓଗ୍ରାଫିକୁ, ଭାରତର କଲଚରକୁ, ଭାରତର ଆମର ଫିଲୋସଫିକୁ। ଆଣ୍ଡ ଏସବୁ ଜିନିଷ ମଡର୍ଣ୍ଣ ୱାର୍ଲଡ ଆମେ ଦେଖିବା, ଆମକୁ ବର୍ତ୍ତମାନ ଏଠି ଧୈର୍ଯ୍ୟକୁ ଧରିବାର ଅଛି, ପ୍ରପରଲି ଜିନିଷକୁ ଅଣ୍ଡରଷ୍ଟାଣ୍ଡ କରିବାର ଅଛି। କିଛି ଜିନିଷ ଆମକୁ ନିଜେ ଟ୍ରାଏ ନ କରିକି we have to remain silent and ଆମକୁ ନେଚର ହାତରେ ମଧ୍ୟ କିଛି ଛାଡ଼ିଦେବାର ଅଛି, so that we can get the solutions. So ଆଶା କରେ ଆପଣଙ୍କୁ କବିତାଟିର ସମରି ଭଲ ଲାଗିଥିବ। ଆଣ୍ଡ ଯଦି କିଛି ଆଗକୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ କିଛି ଭାରତ ବା ଆମ ଭାରତୀୟ ପରମ୍ପରା ବା ଭାରତୀୟ ଇତିହାସ, ଭାରତୀୟ ସାହିତ୍ୟର କିଛି ନୂଆ ନୂଆ କବିତା ବା ନୂଆ ନୂଆ ଔପନ୍ୟାସିକ ତଥ୍ୟକୁ ଆଣିବା ପାଇଁ, you can comment on the YouTube section. Thank you. ନମସ୍କାର।